ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ।
ବହୁତ ଗୁଡ଼ିଏ ସ୍କୁଲ ଅଛି ଓଏଭିର ଆମର ଓଡ଼ିଶାରେ। ତା ଭିତରୁ ଗୋଟେ ରିକ୍ରୁଟମେଣ୍ଟ କଥା ଅଛି ମୁଁ କହିବି, ଯେଉଁଟାକି ବରଗଡ଼ର ଘାଟଶିଳା, ସରି, ଘାଟଶିଳା ତ ନୁହଁ, ଏଇଟା ଗାଇସିଲଟ ବୋଲି ଗୋଟେ ଜାଗା ଅଛି ବରଗଡ଼ର। ସେଠି ଯେଉଁ OAVS ଆପଣଙ୍କର ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତା'ର ହଷ୍ଟେଲ ଷ୍ଟାଫ୍ଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। Applications are invited from eligible candidates for engagement of following supporting staff in KGBV 4 Girls Hostel of Odisha ଆଦର୍ଶ ବିଦ୍ୟାଳୟ, ଗାଇସିଲଟ, ଡିଷ୍ଟ୍ରିକ୍ଟ ବରଗଡ଼। 20/2/2023 ସୁଦ୍ଧା ଆପଣଙ୍କର ସ୍ପିଡ଼ ପୋଷ୍ଟ ଦ୍ୱାରା ତାଙ୍କ ପାଖକୁ ଡକ୍ୟୁମେଣ୍ଟସ୍ ପହଞ୍ଚିବା ଦରକାର। ତ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ, ଟାଇମ୍ ଅଛି। ତ ଦେଖିବା କି କି ପୋଷ୍ଟ ଅଛି। ପ୍ରଥମେ ୱାର୍ଡ଼େନ୍ ପାଇଁ ଗୋଟେ ପୋଷ୍ଟ ଅଛି, ହେଡ଼୍ କୁକ୍ ଫିମେଲ୍, ଏ ଫିମେଲ୍ ସବୁଗୁଡ଼ା ଫିମେଲ୍, ଆସିଷ୍ଟାଣ୍ଟ କୁକ୍ ଫିମେଲ୍ ପାଇଁ, ବାକି ଚୌକିଦାର ଏଇଟା ମେଲ୍ ହେଇପାରେ, ଫିମେଲ୍ ହେଇପାରେ। ତ ମୋଷ୍ଟଲି ଚୌକିଦାର ତ ମେଲ୍ ହିଁ ହୁଅନ୍ତି, ତା ପାଇଁ ଗୋଟେ। ତାମାନେ 2, 1, 3, 4, 5ଟି ପୋଷ୍ଟ ଅଛି ଟୋଟାଲି। ଆପଣଙ୍କର ଦରକାର କ'ଣ ଆଉ ସାଲାରୀ କ'ଣ, ଏଠି ସବୁ ଲେଖା ହେଇଛି, ଦେଖି ନିଅନ୍ତୁ। BA BSc ଥିବ କ୍ୱାଲିଫିକେସନ୍ ୱାର୍ଡ଼େନ୍ ପାଇଁ, ଆଉ 2 ବର୍ଷର ହଷ୍ଟେଲ ଏକ୍ସପିରିଏନ୍ସ ଥିବ। BEd degree ପ୍ରେଫରେବଲ୍ ବୋଲି କୁହାଯାଇଛି। ଯଦି BEd ଥିବ ତାହେଲେ ବହୁତ ଭଲ। 30ରୁ 60 ବର୍ଷ ଏଜ୍, 21,175 ଦରମା ୱାର୍ଡ଼େନ୍ ପାଇଁ। ଦେଖନ୍ତୁ କେତେ ଭଲ ଦରମା। ହେଡ଼୍ କୁକ୍ ଗୋଟିଏ ପୋଷ୍ଟ ଅଛି, କୁକିଂ ଏକ୍ସପିରିଏନ୍ସ ଥିବ, ଟ୍ରେନିଂ ଆପଣ ନେଇଥିବେ କୁକିଂର, 30ରୁ 40 ବର୍ଷ ଏଜ୍ ହେଇଥିବ, 9,000 ଦରମା। ସେମିତି ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର କୁକିଂର, 6,750 ଦରମା, 21ରୁ 32 ହେଉଛି ଏଜ୍। ଆଉ ଚୌକିଦାର ପାଇଁ ଦଶମ ପାସ୍ କରିଥିବେ, 21ରୁ 32 ଏଜ୍, 7,500 ହେଉଛି ଦରମା। ଇଣ୍ଟରଭ୍ୟୁ 23 ତାରିଖ ହେଇପାରେ, ଟେଣ୍ଟାଟିଭ୍ ଥର୍ସଡେ ଲେଖା ହେଇଛି। ତ 20 ତାରିଖ ପୂର୍ବରୁ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ପଠାଇବାର ଅଛି, ତାଙ୍କ ପାଖରେ ପହଞ୍ଚିବାର ଅଛି, ପଠାଇବାର ନୁହଁ, ପହଞ୍ଚିବାର ଅଛି। TA DA ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, ଏଠି ଏଇଟା ତା ରିଭାଇଜ୍ ସାଲାରୀ କଥା ଦେଇଛି। ଆଚ୍ଛା, ଗୋଟା ଗୋଟା ଦେଖିବା। ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ BA BSc ଦରକାର। ଆପଣଙ୍କର ଗ୍ରାଜୁଏଟ୍ ଆପଣ ନିହାତି ହେଇଥିବା ଦରକାର। 30ରୁ 60, ଏକ୍ସପିରିଏନ୍ସ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟରେ ଥିବ। ଆଉ ଏଇଟା ରିଭାଇଜ୍ ରେମୁନେରେସନ୍, ଏଇ ଯେଉଁଟା ଅଛି ଆପଣ ଦେଖିବେ ନାହିଁ, ରିଭାଇଜ୍ ହେଇକି ସେ ଏଠି ଲେଖା ହେଇଛି, ଦେଖନ୍ତୁ, ଏଠି ରିଭାଇଜ୍ ହେଇକି ଏତିକି ହେଇଛି। ତେଣୁକରି ଏଇ 7260ଟାକୁ ଦେଖିବେନି। ସାଲାରୀଟା ମୁଁ ଆପଣଙ୍କୁ ଆଗରୁ କହିଥିଲି, ସେଟାକୁ ଦେଖିକି କନଫ୍ୟୁଜନରେ ରହିବେନି। ଲୋକାଲ୍ କ୍ୟାଣ୍ଡିଡେଟ୍ସ ପ୍ରଥମେ ପ୍ରେଫର ଦିଆଯିବ। ଯଦି ନ ମିଳିଲା ତାହେଲେ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରୁ ସେମାନେ, adjacent block of respective district ସେମାନେ ନେବେ। ତେଣୁକରି ସମସ୍ତେ ଆପ୍ଲାଏ କରିପାରିବେ କହିଲେ ଚଳେ। ଯଦି ତାଙ୍କୁ ସୁଟେବଲ୍ କ୍ୟାଣ୍ଡିଡେଟ୍ ତାଙ୍କ ଆଖପାଖରେ ନ ମିଳିଲା, ତାହେଲେ ସେମାନେ ଅନ୍ୟମାନଙ୍କୁ ଆଖପାଖ ଡିଷ୍ଟ୍ରିକ୍ଟରୁ ସେମାନେ କନସିଡର କରିବେ। ଠିକ୍ ଅଛି। ତ if any in service lady teacher of OAV is willing to discharge the duties of a warden in addition to her duties, she may be paid monthly remuneration of ଏତିକି 3000 in addition to her own salary, but she must have to stay in the hostel even during the night hours. ଆଚ୍ଛା, ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି କିଛି ଏକ୍ସଟ୍ରା ଡ୍ୟୁଟିଜ୍ କରିବାକୁ ଚାହଁ ୱାର୍ଡ଼େନ୍ ତାଙ୍କର ନିଜ ଡ୍ୟୁଟି ଛଡ଼ା, ତାହେଲେ 3000 ତାଙ୍କୁ ଏକ୍ସଟ୍ରା ପେମେଣ୍ଟ କରାଯିବ। ଆଚ୍ଛା, ଏଠି ରିଟାୟାର୍ଡ଼ କଥା ଦିଆହେଇଛି, ଲେଡି ଟିଚର୍ କଥା। ସେମାନେ ଯଦି ବି ଚାହିଁବେ କରିପାରିବେ ଏନଗେଜ୍ ଆଜ୍ ଏ ୱାର୍ଡ଼େନ୍। ଚୌକିଦାର କମ୍ ସୁଇପର, ତା ପାଇଁ ରେମୁନେରେସନ୍ ଯେଉଁଟା ପୂର୍ବରୁ କହିଲି ସେତିକି ମିଳିବ। 21, ମାନେ ଏଇଟା ତ ନୁହଁ, ଏଇଟା ୟାଠୁ ଅଧିକା ମିଳିବ। 21ରୁ 32 ବର୍ଷ ହେଇଥିବ, କ୍ୱାଲିଫିକେସନ୍ ଦଶମ ପାସ୍ କରିଥିବେ। କୁକ୍ ପାଇଁ ସେମିତି ଆପଣଙ୍କର 30ରୁ 40 ବର୍ଷ ଡେଟ୍ ହେଇଥିବ, ସରି, ଏଜ୍ ହେଇଥିବ, ଆଉ କୁକିଂର ଟ୍ରେନିଂ, କୁକରୀ ଟ୍ରେନିଂ ଆପଣ ନେଇଥିବେ, ପ୍ରେଫରେନ୍ସ ଦିଆଯିବ, ୱେଟେଜ୍ ମିଳିବ। ଆଉ ଭଲ dress, hygiene dress, cooking habits ତାଙ୍କର ହାଇଜିନିକ୍ ଥିବ ତାଙ୍କର, ଏସବୁ ଜିନିଷ ଦେଇଛି। Obviously the committee shall conduct physical cooking କିଛି କରିବେ ସେ ସେଠି ଇଭାଲୁଏଟ୍ କରିବା ପାଇଁ। ହଁ, ୱେଲ୍ କନଭର୍ସାଣ୍ଟ ଟୁ ହଷ୍ଟେଲ ପାଇଁ ଟୁ ୟୁଜ୍ LPG। LPG ଅନୁସାରେ ଆପଣ କୁକିଂ କରିପାରୁଥିବା ଦରକାର, ଯେଉଁ ଗ୍ୟାସ୍ ଆମର ଅଛି, କାରଣ ସବୁ ଜାଗାରେ ଗ୍ୟାସ୍ର କୁକିଂ ହୁଏ ଏବେ, ଆଉ ସେ ପୁରୁଣା ଯେଉଁ କାଠର କୁକିଂ ନାହିଁ। ତେଣୁକରି LPG use କରିବା ଆପଣ ଶିଖିଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ ସେ ବି ସେମିତି ମ୍ୟାକ୍ସିମମ୍ ଦୁଇ ଜଣ ହିଁ ଦରକାର ଗୋଟାଏ OAVରେ। ତେଣୁକରି 21ରୁ 32 ବର୍ଷ, ଏକ୍ସପିରିଏନ୍ସ ଥିବ କୁକିଂରେ। ଠିକ୍ ଅଛି। କମିଟି କ'ଣ, କେଉଁ କେଉଁ କିଏ କିଏ କମିଟି OAVSରେ ଥାଆନ୍ତି ଯେଉଁମାନେ ସିଲେକ୍ସନ୍ କରିବେ? କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଇଏ ହେଉଛନ୍ତି chairman, principal district education officer, DW, ଏମାନେ ଥାଆନ୍ତି। ଆଉ ଏନଗେଜମେଣ୍ଟ ଆପଣଙ୍କର ଗୋଟେ ବର୍ଷ ପାଇଁ ହେବ। ତାପରେ ଗୋଟେ ଦିନ ଛାଡ଼ିକି ଫ୍ରେଶ୍ ଏନଗେଜମେଣ୍ଟ ସେମାନେ କରିବେ। ହେଇପାରେ ଆପଣମାନଙ୍କୁ ବି ରଖିଦେଇ ପାରନ୍ତି ଯଦି ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ସେମାନେ ଆପଣଙ୍କର ରହିଲା। ଜଏନିଂ ପରେ remuneration will be release through the school committee after his her satisfactory performance. ତାମାନେ ଆଟେଣ୍ଡାନ୍ସ ଏସବୁ ଦେଖିକି, ଆପଣଙ୍କ ପରଫର୍ମାନ୍ସ ଦେଖିକି ଆପଣଙ୍କ ପଇସା ସେମାନେ ଦେବେ। ତ ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଆପଣଙ୍କୁ ଆପଣ ଏଲିଜିବଲ୍, ତାହେଲେ ଆପ୍ଲାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଲା ଭିଡ଼ିଓ, ତାହେଲେ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଫ୍ୟୁଚର୍ରେ ପାଇପାରିବେ ଜବ୍ ନୋଟିଫିକେସନ୍ସ, ଏଇଭଳିଆ ରେଗୁଲାରଲି ଗୋଟେ କିମ୍ବା ଦୁଇଟି ଲେଖା ପାଇବେ। ତେଣୁକରି ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜେସ୍ ତ ପଡ଼ୁନି। ତ ଯାହା ବି ପରିଶ୍ରମ ହେଉଛି, ତା'ର କିଛି ତ ଭ୍ୟାଲ୍ୟୁ ରହିବ। ସେଥିପାଇଁ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ରହୁଛି, ନମସ୍କାର।